ନମସ୍କାର, ମୁଁ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଏକ କାହାଣୀ ମାଧ୍ୟମରେ। କାହାଣୀଟିକୁ ସମସ୍ତେ ଶୁଣିବାକୁ ଚେଷ୍ଟା କରିବେ ଏବଂ ଅମୂଲ୍ୟ ଶିକ୍ଷାଟିକୁ ନିଜ ଜୀବନରେ ଲଗାଇବାକୁ ଚେଷ୍ଟା କରିବେ। ମଣିଷ କାହିଁକି ଦୁଃଖ ପାଏ, ଯନ୍ତ୍ରଣା ପାଏ ଏବଂ ନର୍କାଭିମୁଖୀ ହୁଏ? ଜୀବନର ଚଲାପଥକୁ ଏକ ଉଚିତ ମାର୍ଗରେ ପରିଚାଳିତ କରିପାରେନି। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠତମ ଜୀବ, କାରଣ ଈଶ୍ୱର ଏ ଧରାପୃଷ୍ଠରେ ମଣିଷକୁ ସର୍ବଶ୍ରେଷ୍ଠ ଜୀବ ରୂପେ ବ୍ୟାଖ୍ୟା କରିଛନ୍ତି ଏବଂ ତା ପାଖରେ ସବୁକିଛି ଦେଇଛନ୍ତି। ଯାହା ପାଖରେ ବୁଦ୍ଧି, ଜ୍ଞାନ, ବିବେକ, ଉଦାରତା, କରୁଣା, ଦୟା, କ୍ଷମା ଏବଂ ମଣିଷତ୍ୱ ଏସବୁ ଭଗବାନ ମଣିଷକୁ ପ୍ରଦାନ କରିଛନ୍ତି। ତଥାପି ମଣିଷ କାହିଁକି ଦୁଃଖ ପାଏ? ଆଜି ମଣିଷ ପାଖରେ ହଜିଯାଇଛି ଦୟା, କ୍ଷମା, କରୁଣା, ବିବେକ ଏବଂ ପ୍ରକୃତ ମଣିଷ ପଣିଆ। ସମସ୍ତେ ଆଜି ଧାଉଁଛନ୍ତି ତେଲ ଲୁଣ ଆଉ ଛୁଆ ପିଲା ପଛରେ। ଏହା କ'ଣ ମଣିଷର ବାସ୍ତବିକ ଜୀବନ? ମଣିଷ ଆଜି ଦୁଃଖ ଯନ୍ତ୍ରଣାର ଶିକାର ହେଉଛି, ନିଜର ଜୀବନକୁ ନର୍କାଭିମୁଖୀ ଆଡ଼କୁ ଟାଣି ନେଉଛି। ତେଣୁ ମଣିଷ ଅନେକ କାରଣ ପାଇଁ ଦୁଃଖ ପାଉଛି। ସେଥିମଧ୍ୟରୁ ଲୋଭ ଏକମାତ୍ର କାରଣ, ଯାହାଲାଗି ନିଜର ଜୀବନ ନର୍କତୁଲ୍ୟ ନିଜେ ନିଜକୁ କରିଦେଉଛି। ଲୋଭ ରଖିବା ଉଚିତ, କିନ୍ତୁ ଲୋଭର ପରିସୀମାର ଯେତେବେଳେ ବାହାରକୁ ଚାଲିଯାଏ, ତେଣୁ ମଣିଷକୁ ଏକ କୁପଥ ଆଡ଼କୁ ନେଇଯାଏ ଏବଂ ନର୍କ ଆଡ଼କୁ ଟାଣିନିଏ। ତେଣୁ ମୁଁ ଆପଣମାନଙ୍କୁ ଏକ ଛୋଟିଆ କାହାଣୀ କହୁଛି, ଯେଉଁ କାହାଣୀରେ ଶୁଣିବାକୁ ପାଇ ଶୁଣିଲେ ଆପଣମାନେ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ କାହାଣୀଟିକୁ ଶୁଣିବା। ଥରେ ମହର୍ଷି ନାରଦ ନର୍କରେ ବୁଲୁ ବୁଲୁ ନର୍କର ସମସ୍ତଙ୍କୁ ଦେଖି ନିଜକୁ ବହୁତ ଦୁଃଖୀ ମନେ କଲେ। ଲୋକମାନେ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି, ଏହା ଚିନ୍ତା କରି ମହର୍ଷି ନାରଦ ସିଧା ଯାଇ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ ଏବଂ କହିଲେ, ହେ ପ୍ରଭୁ, ଆପଣ ଏଠି କେତେ ଆନନ୍ଦରେ ଜୀବନ ବିତାଉଛନ୍ତି, କେତେ ସୁଖ ଶାନ୍ତିରେ ସୁଖମୟ ଜୀବନଯାପନ କରୁଛନ୍ତି, ହେଲେ କେବେ ଥରେ ମର୍ତ୍ତ୍ୟର ଲୋକଙ୍କ କଥା ଚିନ୍ତା କରିଛନ୍ତି? ସେମାନେ କେମିତି ଜୀବନଯାପନ କରୁଛନ୍ତି? ସେମାନେ କେତେ କଷ୍ଟରେ ନିଜର ଜୀବିକା ଅର୍ଜନ କରୁଛନ୍ତି? କେତେ ଦୁଃଖ କଷ୍ଟରେ ସେମାନେ ନିଜର ଜୀବନ ଅତିବାହିତ କରୁଛନ୍ତି? ସେମାନଙ୍କୁ ଥରେ ଏ ସ୍ୱର୍ଗପୁରକୁ ନେଇ ଆସିଲେ ହୁଅନ୍ତାନି? ଏହା ଶୁଣି ଭଗବାନ ବିଷ୍ଣୁ ଟିକେ ହସିଦେଲେ ଏବଂ କହିଲେ, ହେ ଦେବର୍ଷି, ଆପଣ ଠିକ୍ କହିଛନ୍ତି। ତାହେଲେ ଆପଣ କ'ଣ ଚାହୁଁଛନ୍ତି? ଆପଣ ମର୍ତ୍ତ୍ୟକୁ ଯାଆନ୍ତୁ ଏବଂ ଆପଣଙ୍କ ଇଚ୍ଛା ଅନୁଯାୟୀ ଯାହାକୁ ବି ଆପଣ ଚାହିଁବେ ତାଙ୍କୁ ସ୍ୱର୍ଗକୁ ନେଇ ଆସନ୍ତୁ। ଏହା ଶୁଣି ନାରଦ ବହୁତ ଖୁସି ହୋଇଗଲେ ଏବଂ ସିଧା ଯାଇ ମର୍ତ୍ତ୍ୟପୁରରେ ପହଞ୍ଚିଗଲେ। ଦେଖିଲେ ଜଣେ ବୃଦ୍ଧ, ଯିଏକି ବୟସର ଅପରାହ୍ନ ଠୁ ବି ଅଧିକା, ହାତରେ ଧରିଛନ୍ତି ଏକ ବଙ୍କୁଲି ବାଡ଼ି, ଠୁକୁରୁ ଠୁକୁରୁ ହୋଇ ଚାଲିଛନ୍ତି କ୍ଷିପ୍ର ବେଗରେ। ନାରଦ ମୁନି ସିଧା ଯାଇ ବୃଦ୍ଧଙ୍କୁ ପଚାରିଲେ, ହେ ମଉସା, ଆପଣ ଏତେ ବ୍ୟଗ୍ର ଜଣାପଡ଼ୁଛନ୍ତି, କ୍ଷିପ୍ର ବେଗରେ ଧାଉଁଛନ୍ତି, ହେଲେ କୁଆଡ଼େ? ପୁଣି ଏ ବୟସରେ, ଯେଉଁ ବୟସରେ ଆପଣ ଘରେ ବିଶ୍ରାମ ନେବା କଥା, ପିଲାମାନେ ଆପଣଙ୍କର ସେବା କରିବା କଥା, ହେଲେ ଆପଣ ଏମିତି କୁଆଡ଼େ ଯାଉଛନ୍ତି? ବୃଦ୍ଧ ଜଣକ କହିଲେ, ହେ ମହାତ୍ମା, ହେ ଦେବର୍ଷି, ମୋ ଜୀବନଟା ଛାଡ଼ି ଯାଉନି କାହିଁକି କେଜାଣି, ଟିକେ ମୁକ୍ତି ମିଳନ୍ତା। ଦେବର୍ଷି କହିଲେ, ଆପଣ ମୁକ୍ତି ଚାହୁଁଛନ୍ତି, ତାହେଲେ ପୁଣି ଏମିତି କ୍ଷିପ୍ର ବେଗରେ ଝାଳନାଳ ହୋଇ ଆପଣ ଏମିତି ଧାଇଁଛନ୍ତି କାହିଁକି? କୁଆଡ଼େ ଯାଉଛନ୍ତି ଆପଣ? ବୃଦ୍ଧ ଜଣକ କହିଲେ, ପୁଅଟା ମୋର ଜମିରେ ନାନା ଫସଲ ଆଦି କରିଛି, ଯାଉଛି ଟିକେ ଦେଖାରେଖା କରିବି, ଏକୁଟିଆ କାଳେ କ'ଣ କରିପାରୁଥିବ କିଛି ନାହିଁ, ଏହା ଭାବି ତେଣୁ ବୃଦ୍ଧ ଜଣକ କହିଲେ, ମୁଁ ଯାଉଛି ମୋ ପୁଅର କ୍ଷେତକୁ ଟିକେ ନଜର ପକାଇ ଆସିବି। ଏହା ଶୁଣି ନାରଦ କହିଲେ, ହେ ମଉସା, ଯଦି ମୁଁ ଆପଣଙ୍କୁ ମୁକ୍ତିର ମାର୍ଗ ଦେଖାଏ, ଆପଣ ଯିବେ ତ? ଏହା ଶୁଣି ବୃଦ୍ଧ ଜଣକ କହିଲେ, ନିଶ୍ଚିତ, କାହିଁକି ଯିବିନି? ତାହେଲେ ଗୋଟେ କାମ କରନ୍ତୁ, ମୁଁ ଏବେ ଯାଉଛି ମୋ ପୁଅର କ୍ଷେତକୁ, କ୍ଷେତର ଅମଳ ହେଇଯାଉ, ମୁଁ ଆପଣଙ୍କ ସହ ନିଶ୍ଚିତ ସ୍ୱର୍ଗପୁରକୁ ଯିବି। ଆପଣ ଗୋଟେ କାମ କରନ୍ତୁ ମହର୍ଷି, ଆପଣ 6 ମାସ ପରେ ଆସନ୍ତୁ, କ୍ଷେତ ବି ଅମଳ ହେଇଯାଇଥିବ, ମୁଁ ବି ଫ୍ରି ହେଇଯାଇଥିବି, ତେଣୁ ମୁଁ ଆପଣଙ୍କ ସହ ସ୍ୱର୍ଗକୁ ପଳାଇବି। ନାରଦ ବି ବହୁତ ଖୁସି ହେଇଗଲେ। ତେଣୁ ସିଏ ଫେରିଗଲେ। ଠିକ୍ 6 ମାସ ପରେ ଆସି ପହଞ୍ଚିଲା ବେଳକୁ ବୃଦ୍ଧ ଜଣକୁ କହିଲେ, ଏବେ ଚାଲନ୍ତୁ ମଉସା। ବୃଦ୍ଧ ଜଣକ କହିଲେ, ହେ ମହର୍ଷି, ମୋ ପୁଅର ଗୋଟେ ଛୋଟ ପୁଅ ଅଛି, ଯିଏକି ମୋର ନାତି। ନାତିଟା ବହୁତ ଛୋଟ ଅଛି। ବୋହୂ ମା ମୋର ବହୁତ କାମରେ ବ୍ୟସ୍ତ, ପୁଅ କ୍ଷେତବାଡ଼ିରେ ବ୍ୟସ୍ତ, ପିଲାଟାକୁ କି ନଜର ରଖିବା ପାଇଁ କେହି ନାହାନ୍ତି। ତେଣୁ ବର୍ଷେ 2 ବର୍ଷ ହେଇଗଲେ ପିଲାଟାକୁ ମୁଁ ନିଶ୍ଚିତ ଆପଣଙ୍କ ସହ ଚାଲିଯିବି, ଆପଣ ବର୍ଷେ ପରେ ଆସନ୍ତୁ। ନାରଦ ମୁନି ପୁଣି ଫେରିଗଲେ। ଠିକ୍ ବର୍ଷ ପରେ ପୁଣି ଆସି ପହଞ୍ଚିଗଲେ। ଆସି ଦେଖିଲା ବେଳକୁ ବୃଦ୍ଧ ଜଣକ ଆଉ ନାହାନ୍ତି। ପଚାରି ବୁଝିଲେ, ସମସ୍ତେ କହିଲେ ବୃଦ୍ଧ ଜଣକ ମରିଯାଇଛନ୍ତି। ନାରଦ ବହୁତ ମନ କଷ୍ଟ କଲେ ଏବଂ ନିଜ ଦିବ୍ୟ ଦୃଷ୍ଟିରେ ଜାଣିବାକୁ ପାଇଲେ ଯେ ବୃଦ୍ଧ ଜଣକ ତାଙ୍କ ପୁଅର ଅମ୍ଭାର ଘରେ ସାପଟିଏ ହୋଇ ଧାନ ଅମ୍ଭାରକୁ ଜଗିଛି। ତେଣୁ ନାରଦ ମୁନି ଯାଇ ପହଞ୍ଚିଲେ ସାପ ପାଖରେ। ସାପକୁ କହିଲେ, ହେ ମଉସା, ଏବେ ଚାଲନ୍ତୁ। ସାପଟି କହିଲା, ଦେଖନ୍ତୁ ଦେବର୍ଷି, ପୁଅ ମୋର ଘରକୁ ଏକୁଟିଆ, ଅମ୍ଭାର ଘରେ ଧାନ ରହିଛି, କିଏ କେତେବେଳେ ଧାନ ଲୁଚେଇ ଚୋରେଇ ନେଇଯାଉଛି, ତେଣୁ ତାର ସୁରକ୍ଷା ଦାୟିତ୍ୱ ମୁଁ ହିଁ କରୁଛି। ମୁଁ ଏଠି ରହିଲେ କେହି ଆଉ ଭୟରେ ଆସିବେ ନାହିଁ, କି ମୋ ପୁଅର ଧାନ ଚୋରି ହେବନି କି ଧନ ସମ୍ପତ୍ତି ଚୋରି ହେବନି, ତେଣୁ ମୁଁ ଏଠି ରହିଛି। ଆପଣ ଗୋଟେ କାମ କରନ୍ତୁ, ଆଉ କିଛି ଦିନ ପରେ ଆସନ୍ତୁ। ତେଣୁ ଏହା ଭାବି କ'ଣ ହେଲା ନା, କିଛି ଦିନ ପରେ ପୁଣି ନାରଦ ମୁନି ଫେରି ଆସିଲେ। ଆସି ଦେଖେ ତ ସାପଟି ଆଉ ନାହିଁ, ସାପଟି ମରିଯାଇଛି। ଦିବ୍ୟ ଦୃଷ୍ଟିରେ ଦେଖିଲେ ସାପଟି ଘରର ଗୋଟେ କୁକୁର ହୋଇ ତାଙ୍କ ଘର ଦୁଆରେ ଜଗିଛି। ନାରଦ ମୁନି ଯାଇ କୁକୁର ପାଖରେ ପହଞ୍ଚିଲେ ଏବଂ କହିଲେ, ମଉସା, ଏବେ ଚାଲନ୍ତୁ। କୁକୁରଟି କହିଲା, ହେ ମହର୍ଷି, ଯିବାକୁ ତ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ରାତିରେ ଚୋରମାନଙ୍କ ଦାଉରୁ ମୋ ପୁଅର ଘରକୁ କିଏ ବା ସୁରକ୍ଷା ଦେବ, ତେଣୁ ମୁଁ ଟିକେ ଜଗିଛି, ଆଉ କିଛି ଦିନ ଯାଉ, ମୁଁ ନିଶ୍ଚିତ ଆପଣଙ୍କ ସହ ଚାଲିଯିବି। ନାରଦ ମୁନି ପୁଣି ଫେରିଗଲେ। ପୁଣି କିଛି ଦିନ ପରେ ଆସିଲା ବେଳକୁ କୁକୁରଟି ଆଉ ନାହିଁ। କୁକୁରଟି ପଚାରି ବୁଝିଲେ ମରିଯାଇଛି। ତେଣୁ ଦିବ୍ୟ ଦୃଷ୍ଟିରେ ପୁଣି ଦେଖିଲେ। ଦେଖିଲା ବେଳକୁ କୁକୁରଟି ଏକ ଅଳିଆ ଗଦାର ଗୋଟେ ନ୍ୟୁନ ପୋକ ହୋଇଯାଇଛି, ଯେଉଁ ପୋକ କି ଅଳିଆ ଗଦାର ଘୁରି ବୁଲୁଛି, ଖେଳୁଛି, ବୁଲୁଛି, ଅତି ଦୁର୍ଗନ୍ଧ ଜାଗାରେ ସେ ବୁଲୁଛି ଏବଂ ଖେଳୁଛି। ତେଣୁ ନାରଦ ଯାଇ ସେ ଜାଗାରେ ସେ ପୋକକୁ ପଚାରିଲେ, ହେ ମଉସା, ଏବେ ଚାଲନ୍ତୁ। ପୋକଟି କହିଲା, ପୋକ ଯାହା କହିଲା ଆପଣମାନେ ଶୁଣିଲେ ସବୁ ବୁଝିଯିବେ। ପୋକଟି କହିଲା, ହେ ଦେବର୍ଷି, ହେ ନାରଦ, ହେ ମୁନିଶ୍ରେଷ୍ଠ, ଆପଣ ଫେରିଯାଆନ୍ତୁ। ମୁଁ ଏଇ ଯେଉଁ ଜାଗାରେ ଅଛି ବହୁତ ଆନନ୍ଦରେ ଅଛି, ବହୁତ ଖୁସିରେ ଅଛି, ମୋ ଜୀବନ ବହୁତ ଖୁସିରେ କାଟୁଛି। ତେଣୁ ଆପଣ ଦୟାକରି ଫେରିଯାଆନ୍ତୁ, ମୋତେ କ୍ଷମା କରିବେ। ତେଣୁ ଏ କାହାଣୀରୁ ଆମେ କ'ଣ ଶିଖିଲେ ଯେ ମଣିଷର ଅତ୍ୟଧିକ ଲୋଭ ମଣିଷକୁ ନର୍କାଭିମୁଖୀ ଆଡ଼କୁ ଟାଣିନିଏ। ଯେମିତି ବୃଦ୍ଧ ଜଣକ ଶେଷରେ ଗୋଟେ ଅଳିଆ ଗଦାର କୀଟ ହୋଇ ମଧ୍ୟ ସେ ଚାହିଁଲେନି ମୁକ୍ତିର ମାର୍ଗ ଖୋଜିବା ପାଇଁ। ତେଣୁ ପ୍ରକୃତ ମୁକ୍ତିକୁ ସ୍ୱୀକାର କଲେ ନାହିଁ। ଏହା ହିଁ ଆଜିର ମଣିଷ ଜୀବନ। ତେଣୁ ସମୟ ଥାଉ ଥାଉ ନିଜକୁ ସୁଧାରି ନେବା ନିଶ୍ଚିତ ଆବଶ୍ୟକ। ତେଣୁ ରହିଲି, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଏକ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।